ସୋସିଆଲ ମିଡିଆରେ ଖୋଲାଖୋଲି ଦିଆଯାଉଛି ଅଶାଳୀନ ମନ୍ତବ୍ୟ। ଫେମସ୍ ହେବା ନିଶାରେ ସବୁ ସୀମା ଲଙ୍ଘି ଯାଉଛନ୍ତି ୟୁଟ୍ୟୁବର। ଟଙ୍କା ରୋଜଗାରର ନିଶା ଏମିତି ଘାରିଛି ଯେ ଗୁରୁ ଗୁରୁଜନଙ୍କୁ ନେଇ ବି ଅଶାଳୀନ ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି ୟୁଟ୍ୟୁବର। ଏଭଳି କିଛି ଅଶାଳୀନ ମନ୍ତବ୍ୟ ଦେଇ ଫସିଯାଇଛନ୍ତି ଫେମସ ୟୁଟ୍ୟୁବର ରଣବୀର ଆଲହାବାଦିଆ। ନିଜ ପୋଡକାଷ୍ଟ ପାଇଁ ବେଶ୍ ଚର୍ଚ୍ଚାରେ ଥିବା ରଣବୀର ପିତାମାତାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଟୋଲର୍ସଙ୍କ ଟାର୍ଗେଟ ହୋଇଛନ୍ତି। ତାଙ୍କ ନାଁରେ ମାମଲା ରୁଜୁ ସହ ନୋଟିସ୍ ମଧ୍ୟ ଜାରି ହୋଇଛି। ଷ୍ଟାଣ୍ଡଅପ୍ କମେଡିଆନ୍ ସମୟ ରୈନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟର ଏକ ଏପିସୋଡରେ ଅଶ୍ଳୀଳତାକୁ ପ୍ରୋତ୍ସାହିତ କରିବା ଏବଂ ଅଶ୍ଳୀଳ ଆଲୋଚନାରେ ଲିପ୍ତ ରହିବା ଅଭିଯୋଗରେ ୟୁଟ୍ୟୁବର ରଣବୀର ଆଲହାବାଦିଆ ଏବଂ ହାସ୍ୟ ଅଭିନେତା ସମୟ ରୈନାଙ୍କ ସମେତ ଅନ୍ୟ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଆସାମ ପୋଲିସ। ରଣବୀର ଆଲହାବାଦିଆଙ୍କ ସହିତ ଆଶିଷ ଚଞ୍ଚଲାନୀ, ଜସପ୍ରୀତ ସିଂ, ଅପୂର୍ବ ମଖିଜା, ସମୟ ରୈନା ଏବଂ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ରଣବୀରଙ୍କ ବିରୋଧରେ ମାମଲା ରୁଜୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ୟୁଟ୍ୟୁବକୁ ନୋଟିସ୍ ପଠାଇ ଏହି ଭିଡିଓକୁ ହଟାଇବାକୁ କୁହାଯାଇଥିଲା, ଯାହାପରେ ୟୁଟ୍ୟୁବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିବାଦୀୟ ଭିଡିଓକୁ ହଟାଇ ଦେଇଛି। ସୋମବାର ଚାରିଆଡ଼ୁ ସମାଲୋଚନାର ସମ୍ମୁଖୀନ ହେବା ପରେ ୟୁଟ୍ୟୁବର କ୍ଷମା ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।